ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୀତି ଏବେ ବେଶ୍ ଚର୍ଚ୍ଚାର ପରିଧିକୁ ଆସିଛି। କାହିଁକିନା ଗତ 3 ଦିନ ତଳେ ମୋରଡ଼ା ବ୍ଲକର ଧଡ଼ାସାହି ପଞ୍ଚାୟତ ସମିତି ସଭ୍ୟ ସୁରାଇ ବେଶ୍ରା ଓ 6 ଜଣ ୱାର୍ଡ ସଭ୍ୟଙ୍କ ସହିତ ବିଜୁ ଜନତା ଦଳର ବହୁ ପୁରୁଖା କର୍ମୀମାନେ କଂଗ୍ରେସରେ ଯୋଗ ଦେଇଥିଲେ। କିନ୍ତୁ ଏହି ଘଟଣାକୁ ମୋରଡ଼ା ବିଧାୟକ ରାଜକିଶୋର ଦାସ ସହଜରେ ହଜମ କରି ନପାରି ଧଡ଼ାସାହି ପଞ୍ଚାୟତ ଗସ୍ତ କରି କର୍ମୀଙ୍କ ସହିତ ଏକ ବୈଠକ କରିଥିଲେ। ଆଉ ମିଶ୍ରଣ ପର୍ବ ଏପରି ହୁଏ ନାହିଁ ବୋଲି କହିବା ସହିତ କଂଗ୍ରେସର ମିଶ୍ରଣ ପର୍ବକୁ ସେ ଖଣ୍ଡନ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ମିଶ୍ରଣ ପର୍ବ ହୁଏ, ଗୋଟେ ମାସ୍ ସ୍କେଲରେ ମିଶ୍ରଣ ପର୍ବ ହୁଏ। ଯେଉଁ ପ୍ରକାର ଭାବରେ ମିଶ୍ରଣ ପର୍ବ କଂଗ୍ରେସ ବାଲା କରୁଛନ୍ତି, ବଡ଼ ହାସ୍ୟାସ୍ପଦର କଥା। ଏମିତି ମିଶ୍ରଣ ପର୍ବ କେଉଁଠି ହୁଏ ନାହିଁ। ସେମାନଙ୍କୁ ନିଜେ ଲଜ୍ଜା ଲାଗିବା କଥା। ଜଣେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଲୋକଙ୍କୁ ନେଇକରି ମିଶ୍ରଣ ପର୍ବ କରିବା ନାଁରେ, ଖାଇବା ପିଇବା ଦେବା ନାଁରେ ମିଶ୍ରଣ ପର୍ବ କରୁଛନ୍ତି। ଏ ପ୍ରକାର ମିଶ୍ରଣ ପର୍ବ ହୁଏ କି? ଯେଉଁ ପ୍ରକାର ଭାବରେ କରୁଛନ୍ତି, ହାସ୍ୟାସ୍ପଦର କଥା। ଆଜିକା ତାରିଖରେ କଂଗ୍ରେସ ସାଙ୍ଗରେ କେହି ନାହାନ୍ତି। କଂଗ୍ରେସ କେବେ ନିର୍ବାଚନ ଜିତି ପାରିବ ନାହିଁ। ଏ ଶତାବ୍ଦୀରେ ମଧ୍ୟ କଂଗ୍ରେସ ଜିତି ପାରିବ ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ କରିସାରିଛନ୍ତି। ପୁଣି ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ହେବ। କାରଣ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭାରତବର୍ଷର ସବୁଠୁ ଅଧିକ ଲୋକ ଯଦି ଖୁସିରେ କେଉଁ ରାଜ୍ୟରେ ଅଛନ୍ତି, ଓଡ଼ିଶାରେ ରାଜ୍ୟରେ ଖୁସିରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଇଁ ଖୁସିରେ ଅଛନ୍ତି। କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି ଆଉ ସମସ୍ତଙ୍କୁ ଯୋଜନାର ସଫଳ ରୂପାୟନ ପାଇଁ ସେ ଦିନ ରାତି ପରିଶ୍ରମ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ଜନସାଧାରଣ ଖୁସିରେ ଅଛୁ, ମୁଁ ବି ଖୁସିରେ ଅଛି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ କେହି ବି ବିଜେଡ଼ି ଏସବୁ ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କୁ ଆପଣମାନେ ପ୍ରଶ୍ନ ଆପଣ ପଚାରିଲେ, ସମସ୍ତେ ବିଜେଡ଼ିରେ ଥିଲେ, ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ। କେହି କଂଗ୍ରେସକୁ ଯାଇନାହାନ୍ତି ବା କଂଗ୍ରେସକୁ ଯିବାର ସମ୍ଭାବନା ଆଦୌ ନାହିଁ।
ତେବେ କଂଗ୍ରେସର ଯେଉଁ ନେତା ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କ'ଣ ଉଦ୍ଦେଶ୍ୟ ଥାଏ ବୋଲି ଭାବୁଛନ୍ତି?
ଯେଉଁ ନେତା ଏ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେ RTI ମାଗିବାରେ ଉସ୍ତାଦ। ତାଙ୍କର ଜୀବନରେ ସେ କେବେ ଜିତି ପାରିବେ ନାହିଁ ନିର୍ବାଚନରେ। କିଛି ପଇସା ରୋଜଗାର କରିବା ତାଙ୍କର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ଲୋକଙ୍କର କାମ କରିବା ତାଙ୍କ କେବେ ଲକ୍ଷ୍ୟ ନଥାଏ। ତେଣୁ ଏ ପ୍ରକାର ଗୋଟେ ଗୁଳିଆ ଘାଣ୍ଟା ତିଆରି କରିକି ଗୋଟେ ମିଡ଼ିଆରେ ଆସିବା ପାଇଁ ସେ ଚେଷ୍ଟା କରୁଛନ୍ତି। ୟା ଦ୍ୱାରା ବି ମିଡ଼ିଆରେ ଆସିକି କିଛି ଲାଭ ହେବ ନାହିଁ ତାଙ୍କୁ। ତେଣୁ ସେ ଯାହା କରୁଛନ୍ତି, ତା ଦ୍ୱାରା ସିଏ ନିଜେ ହାସ୍ୟାସ୍ପଦର ପାତ୍ର ନିଜେ ହେଉଛନ୍ତି। ସେ ବୁଝିପାରୁନାହାନ୍ତି ତା ଦ୍ୱାରା ତାଙ୍କୁ କେତେ ଲୋକ ଖରାପ କହିବେ ବୋଲି।
ତେବେ ବିଧାୟକଙ୍କର ଏପରି ପ୍ରତିକ୍ରିୟାକୁ ନେଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ଟାଣୁଆ ନେତା ପ୍ରଭାସ୍କର ମହାପାତ୍ରଙ୍କୁ ପଚରାଯିବାରୁ ସେ ତାଙ୍କ ଉତ୍ତରରେ କ'ଣ କହିଛନ୍ତି ଶୁଣନ୍ତୁ, ଯାହାକୁ ନେଇ ଏବେ ମୋରଡ଼ା ରାଜନୀତି ବେଶ୍ ସରଗରମ।
ଦେଖନ୍ତୁ, ଯେଉଁ ମିଶ୍ରଣ ପର୍ବ ହେଇଥିଲା, ସେଥିରେ ଆପଣମାନେ ସବୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବ କିଭଳି ହେଲା ଆପଣମାନେ ଦେଖିଛନ୍ତି, ତାର ଫଟୋ ବି ନେଇଛନ୍ତି, ନ୍ୟୁଜ୍ ବି କରିଛନ୍ତି। ବିଧାୟକ ମହୋଦୟ ଯେଉଁ କହିଲେ ମିଶ୍ରଣ ପର୍ବ ଏଭଳି ହୁଏ ନାହିଁ, ମୁଁ ଭାବୁଛି ବିଧାୟକଙ୍କର ବିଶେଷ ଅଭିଜ୍ଞତା ମିଶ୍ରଣ ବାବଦରେ ଅଛି। କାହିଁ ତିନିଥର ଭାରତୀୟ ଜନତା ପାର୍ଟିରେ ହାରିଲା ପରେ ସେ ବିଜୁ ଜନତା ଦଳରେ ଆଶ୍ରୟ ନେଇକି ନିଜେ ମିଶ୍ରଣ ପର୍ବରେ ମିଶିଛନ୍ତି। ଆମେ ତ ମିଶିନୁ ଆଗରୁ କେବେ କେଉଁ ଦଳରେ, ତ ତାଙ୍କର ଅଭିଜ୍ଞତା ସେ ବାବଦରେ ବେଶୀ ଥିବ।
ଯେଉଁ କହିଛନ୍ତି ପୁଣି ଯେଉଁ ଏ ଶତାବ୍ଦୀରେ କେବେ କଂଗ୍ରେସ ଜିତିବ ନାହିଁ କି ବିଜେଡ଼ିରୁ କେହି ଯାଇନାହାନ୍ତି।
କଂଗ୍ରେସ ଗୋଟେ ବହୁତ ପୁରାତନ ଦଳ, ଶତାବ୍ଦୀ ଧରି ଶାସନ କରିଆସିଛି ଭାରତକୁ। ଆଙ୍କର ଜନ୍ମ ନଥିଲା ବୋଧେ ବିଧାୟକଙ୍କର, ସେତେବେଳେ କଂଗ୍ରେସ ଶାସନ କରିଥିଲା। ଆଗାମୀ ଦିନରେ ବି କଂଗ୍ରେସ ରହିବ, ଏଥିରେ ସନ୍ଦେହ ନାହିଁ।
ଯେଉଁ ବିଜେଡ଼ିରୁ କେହି ଯାଇନାହାନ୍ତି କି କହିଛନ୍ତି, RTI ମାଗି ଆପଣ ମୂଲଚାଲ କରି ଟଙ୍କା ରୋଜଗାର କରୁଛନ୍ତି।
ପ୍ରଥମ କଥା ହେଉଛି, ବିଜେଡ଼ିରୁ ଯେ କେହି ଯାଇନାହାନ୍ତି, 6 ଜଣ ୱାର୍ଡ ମେମ୍ବର ଯେଉଁ ସେଠି ମିଶିଲେ ଆପଣଙ୍କ ଉପସ୍ଥିତିରେ, ସେମାନେ କେଉଁ ଦଳରେ ଥିଲେ? ପ୍ରଥମ ପ୍ରଶ୍ନ ବିଧାୟକଙ୍କୁ। ଦ୍ୱିତୀୟ ହେଲା, ଯେଉଁ PS member ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତୁଳାର କ୍ଷୀର ପିଅନ୍ନି। ସେ ଜଣେ ଶିକ୍ଷିତ ଜନପ୍ରତିନିଧି, ସେ ପଢ଼ିଛନ୍ତି ପାଠ, ଶିକ୍ଷା ଅଛି ତାଙ୍କର, ସେ ଲେଖାରେ ଦସ୍ତଖତ ନିଜେ କରିଛନ୍ତି। ଯଦି ତାଙ୍କର ଇଚ୍ଛା ଶକ୍ତି ନଥିଲା କଂଗ୍ରେସରେ ମିଶିବା, ତାହେଲେ ସେଠୁ ସେ ପଳେଇ ଆସିଥାନ୍ତେ, ନିବୃତ୍ତ ରହିଥାନ୍ତେ। କାହିଁକି ଫୁଲମାଳ ଆଉ କଂଗ୍ରେସର ପତାକା ଧରୁଥିଲେ? ତେଣୁକି ତାଙ୍କୁ ପରବର୍ତ୍ତୀ ସମୟରେ ଚାପ ପ୍ରୟୋଗ କରି କରାଯାଇଛି, ମୋର ଯାହା ଅନୁମାନ ହେଉଛି। ଆଉ ଯେଉଁ RTI କଥା ଆପଣ କହୁଛନ୍ତି, ବିଧାୟକଙ୍କୁ ଜାଣି ରଖିବା ଉଚିତ, RTIଟା ହେଉଛି ଗୋଟେ ଆକ୍ଟ। ସେ ଆକ୍ଟଟା କେତେବେଳେ ପ୍ରୟୋଗ କରାଯାଏ? ଯେତେବେଳେ ସରକାରରେ ଦୁର୍ନୀତି ହୁଏ, ଦୁର୍ନୀତିକୁ ରୋକିବା ପାଇଁ। କେତେବେଳେ ମୂଲଚାଲ ହୁଏ? ଯେଠି ସରକାରର ଦୁର୍ନୀତି ହୁଏ। ବିଧାୟକ ମଧ୍ୟ ନିଜେ ମଧ୍ୟ ମାନୁଛନ୍ତି, ତାଙ୍କ ସରକାରରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ ଦୁର୍ନୀତି ହେଉଛି, ଯେଉଁଥିପାଇଁ ପ୍ରଭାସ୍କରକୁ ଆରଟିଆଇରେ ମୂଲଚାଲ କରିକି ଅଫିସରମାନେ ଟଙ୍କା ଦେଉଛନ୍ତି। ବିଧାୟକ ନିଜେ ପରୋକ୍ଷରେ ମାନିଲେ। ଏଇଟା ଗୋଟେ ଖୁସିର କଥା। ଦୁର୍ନୀତି ହେଉଛି, ବିଧାୟକ ତାଙ୍କ ସରକାରରେ ମାନୁଛନ୍ତି।
ଆପଣ ଲୋକଙ୍କ ପାଇଁ, ବିଧାୟକ ଏମିତି ବି କହିଛନ୍ତି, ଆପଣ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି ନାହିଁ।
ମୁଁ ବିଧାୟକଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, 5 ବର୍ଷ ପୁରିବା ଉପରେ ହେଇଗଲା, ବିଧାନସଭାରେ କେତେଟା ପ୍ରଶ୍ନ ଉଠେଇଛନ୍ତି ନିର୍ବାଚନ ମଣ୍ଡଳୀର ହାତୀ ସମସ୍ୟା ନେଇକି? ଆପଣଙ୍କର ଯେଉଁ ଚିତ୍ରଡ଼ା ଆଉ ମୁର୍ଲା ଯେଉଁ ପୁଲ, ସେ ସମସ୍ୟା, ବହୁତ ସମସ୍ୟା ଅଛି। କେବଳ କିଛି ବାଲି ମାଫିଆ, କିଛି ମୁରୁମ ମାଫିଆକୁ ନେଇକି ପରମିଟ୍ ଦେଇକି ପରୋକ୍ଷରେ ମୁରୁମ ବ୍ୟବସାୟ ଆଉ ବାଲି ବ୍ୟବସାୟୀର ସମ୍ପୃକ୍ତ ରହିବା ଛଡ଼ା ବିଧାୟକଙ୍କର ଦ୍ୱିତୀୟ କିଛି କାମ ନାହିଁ ନିର୍ବାଚନ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।